PO, GRS ମାନଙ୍କଠୁ ନେଇ ଡାଟା ଏଣ୍ଟ୍ରି ଅପରେଟରମାନଙ୍କଠୁ ନେଇ ସବୁ ସେକ୍ସନର ମଧ୍ୟ ଅଧିକାଂଶ ଷ୍ଟାଫ୍କୁ ଆମେ ଡିପ୍ଲୟ କରିଛୁ। ଶାନ୍ତି ଶୃଙ୍ଖଳାର ସହିତ ଏଠି ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ ଚାଲିଛି। ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି, ଡାକ୍ତରମାନେ ମଧ୍ୟ ପହଞ୍ଚିକି ପରୀକ୍ଷା ଆରମ୍ଭ କଲେଣି, ଆପଣ ଦେଖିପାରିବେ। ଏବଂ ଏହି ଶିବିର ଦିନ 2ଟା 3ଟା ପର୍ଯ୍ୟନ୍ତ ଆମେ ଚଲେଇବୁ ବୋଲି ଅପେକ୍ଷା କରୁଛୁ। ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦିତ ବାର୍ଷିକ କାର୍ଯ୍ୟସୂଚୀ ଅନୁସାରେ ଆମକୁ ପ୍ରତି 6 ମାସରେ ଥରେ ଦୁଇଟି ଭୀମଭୋଇ ସାମର୍ଥ୍ୟ ଶିବିର କରିବାକୁ ନିର୍ଦ୍ଦେଶ ଥିଲା। ସେହି କ୍ରମରେ ଆଜି 22 ଅକ୍ଟୋବରରେ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଥିରେ ଭିନ୍ନକ୍ଷମ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ଗାଁର ବୃଦ୍ଧ ବୃଦ୍ଧା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଚକ୍ଷୁ ପରୀକ୍ଷାଠୁ ନେଇ କର୍ଣ୍ଣ ପରୀକ୍ଷାଠୁ ନେଇ ଅର୍ଥୋପେଡ଼ିକ୍ ବା ହାଡ଼ ଜନିତ ସମସ୍ୟା ଯାହା ଅଛି, ତା ସହିତ ମାନସିକ ବିକାରଗ୍ରସ୍ତ ଯଦି କେହି ଅଛନ୍ତି, ସେରେବ୍ରାଲ୍ ପାଲସି, ସବୁ ପ୍ରକାରର ଚିହ୍ନଟ ଶିବିର ଏବଂ ଅଭିଜ୍ଞ ଡାକ୍ତରମାନେ ଆମ ପାଖକୁ ଆସିଛନ୍ତି ଏଠୁ କେଉଁଝରରୁ ଆଉ କଟକରୁ। ସେମାନଙ୍କ ଦ୍ୱାରା ପରୀକ୍ଷା କରାଯିବ ଏବଂ ଯଦି କାହାର ସାର୍ଟିଫିକେଟ୍ ହେଇନାହିଁ, ତାଙ୍କର ଅନଲାଇନ୍ ସାର୍ଟିଫିକେଟ୍ ମଧ୍ୟ ଏଇଠି ସେମାନେ କରେଇ ପାରିବେ। କାହାକୁ ହ୍ୱିଲ୍ ଚେୟାର କିମ୍ବା ଅନ୍ୟ ଉପକରଣ ଯଦି ଦରକାର, ତାହା ମଧ୍ୟ ଏଇଠି ରେକମେଣ୍ଡେସନ୍ ହେଲେ ସେମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯିବ। ଆଜି ସକାଳଠୁ ଆମ ବ୍ଲକର ସବୁ ଷ୍ଟାଫ୍, PO, GRS ମାନଙ୍କଠୁ ନେଇ ଡାଟା ଏଣ୍ଟ୍ରି ଅପରେଟରମାନଙ୍କଠୁ ନେଇ ସବୁ ସେକ୍ସନର ମଧ୍ୟ ଅଧିକାଂଶ ଷ୍ଟାଫ୍କୁ ଆମେ ଡିପ୍ଲୟ କରିଛୁ। ଶାନ୍ତି ଶୃଙ୍ଖଳାର ସହିତ ଏଠି ବଡ଼ରମ୍ପାସ ଗ୍ରାମ ପଞ୍ଚାୟତରେ ଚାଲିଛି। ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି, ଡାକ୍ତରମାନେ ମଧ୍ୟ ପହଞ୍ଚିକି ପରୀକ୍ଷା ଆରମ୍ଭ କଲେଣି, ଆପଣ ଦେଖିପାରିବେ। ଏବଂ ଏହି ଶିବିର ଦିନ 2ଟା 3ଟା ପର୍ଯ୍ୟନ୍ତ ଆମେ ଚଲେଇବୁ ବୋଲି ଅପେକ୍ଷା କରୁଛୁ।
ଭଦ୍ରକଙ୍କ ନିର୍ଦ୍ଦେଶ ଅନୁସାରେ 144 ଧାରା ଜାରି କରାଯାଇଅଛି। ଅଧିକୃତ ଅଫିସର ଏବଂ ଷ୍ଟାଫ ମାନଙ୍କୁ ଛାଡ଼ି ଉକ୍ତ ଅଞ୍ଚଳରେ 4 କିମ୍ବା ତାଠାରୁ ଅଧିକ ବ୍ୟକ୍ତି ରହିବାର ବାରଣ କରାଯାଇଅଛି। ତେଣୁ ଅନୁରୋଧ କରାଯାଉଅଛି, ଆପଣମାନେ ଯଥାଶୀଘ୍ର ଉକ୍ତ ଅଞ୍ଚଳ ପରିତ୍ୟାଗ କରନ୍ତୁ, ପୋଲିସ ଏବଂ ପ୍ରଶାସନକୁ ସହଯୋଗ କରନ୍ତୁ, ନହେଲେ ପୋଲିସ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବ।